ହାଇଦ୍ରାବାଦ ଲୋକସଭା ସାଂସଦ ତଥା AIMIM ନେତା ଅସଦୁଦ୍ଦିନ ଓୱେସୀ ଶ୍ରୀମନ୍ଦିରରୁ ବୁଦ୍ଧଦେବଙ୍କ ସୌଧ ଉପରେ ନିର୍ମିତ ବୋଲି ଏକ ବିବାଦୀୟ ମନ୍ତବ୍ୟ ଦେଉଥିବାରୁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦୁଃଖ ଦେଇଛି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଦ୍ଦେଶ୍ୟରେ ଚୌଦ୍ୱାର ବଜରଙ୍ଗୀ ଦଳ ପକ୍ଷରୁ ଏକ ଦାବିପତ୍ର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ପ୍ରଦାନ କରାଯାଇଛି।
ଆମେ ଥାନାରେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଆଯାଇଛି। ବର୍ତ୍ତମାନ ଏହା କାରଣ ସେ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଶ୍ରୀମନ୍ଦିର, ଆମର ଯେଉଁ ଜଗନ୍ନାଥ ଶ୍ରୀମନ୍ଦିର ଅଛି, ସେଇଟା ବୌଦ୍ଧ ସ୍ତୂପକୁ ଭାଙ୍ଗିକି ତା ଉପରେ ନିର୍ମାଣ କରାଯାଇଛି। ଏଭଳି ଆମର କୋଟି କୋଟି ଜଗନ୍ନାଥ ପ୍ରେମୀ ଆଉ ଓଡ଼ିଆଙ୍କ ମାନେ ଏଇଟା ନିନ୍ଦାର ବିଷୟ ଯେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆମେ ଚାହୁଁଛୁ। ସେଥିପାଇଁ ପ୍ରତି ଜିଲ୍ଲା ସ୍ତରରେ, ପ୍ରଖଣ୍ଡ ସ୍ତରରେ ଆମେ ଏଫଆଇଆର୍ ଦେଉଛୁ ପ୍ରତି ଥାନାରେ।
ଅସଦୁଦ୍ଦିନ ଓୱେସୀ ଯେଉଁଭଳି ଭାବରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏବଂ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ହୃଦୟକୁ ଏକ କୁଠାରଘାତ ବୋଲି କହିଲେ ଅନ୍ୟୁକ୍ତ ହେବନି। ସେ ତାଙ୍କ ଭାଷାରେ ଯେଉଁ କହିଛନ୍ତି ଜଗନ୍ନାଥ ମନ୍ଦିର ଏକ ବୌଦ୍ଧ ସ୍ତୂପକୁ ଭଙ୍ଗାଯାଇ କରାଯାଇଛି, ଏହା ଏକ ବିଭ୍ରାନ୍ତିକରକ। ତାହା ଦ୍ୱାରା ପ୍ରତ୍ୟେକ ହିନ୍ଦୁଙ୍କ ମନରେ ଏହା ଏକ ବହୁତ ବଡ଼ କୁଠାରଘାତ ହେଇଛି ଏବଂ ଆଜି ସମଗ୍ର ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ଏକ ଥାନାରେ ଏଫଆଇଆର୍ ଦିଆଯାଉଛି ଏବଂ ଆଜି ଚୌଦ୍ୱାରରୁ ଆମ ହିନ୍ଦୁ ପ୍ରେମୀ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଆସି ଏକ ଥାନାରେ ଏଫଆଇଆର୍ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚୌଦ୍ୱାର ସୁବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।